କୁହାଯାଏ ସ୍ୱାଧୀନତା ବଳିଦାନ ମାଗେ। ବିନା ବଳିଦାନରେ କେବେ ବି ସ୍ୱାଧୀନତା ମିଳେ ନାହିଁ। ତା ପାଇଁ ବହୁତ ଲୋକଙ୍କର ନିଜର ଜୀବନ ମଧ୍ୟ ଦେବାକୁ ପଡ଼ିଥାଏ। ତ ପିଲାମାନେ, ତମ ସମସ୍ତଙ୍କୁ କିଛି ଜଣା ଏବଂ କିଛି ଅଜଣା କଥାରେ ଆଡ୍ଡା 24/7 ଓଡ଼ିଆ ଟିମ୍ରୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ସମସ୍ତେ ଦେଖୁଥିବ ମୋ ପଛପଟେ ଲେଖା ହେଇଛି ରକ୍ତ ତୀର୍ଥ, ଯୋଉଟା ଓଡ଼ିଶାର ଏମିତି ଗୋଟେ ଇତିହାସ ଯୋଉଟା କି ଆମେ ସମସ୍ତେ ଜାଣିବା କଥା, କାରଣ ଏ ଇତିହାସରେ ପାଖାପାଖି 29 ଜଣଙ୍କର ରକ୍ତମୟ ଜୀବନ ଯାଇଛି ଏବଂ ଆମକୁ ସ୍ୱାଧୀନତା ଦେବା ପାଇଁ 29ରୁ ଅଧିକା ଲୋକମାନେ କହିପାରିବ ନିଜର ଜୀବନ ଦାନ ଦେଇଥିଲେ। ଏବଂ ଏତେ ଜିନିଷକୁ ଯୋଉଟାକି ଆମର କୁହାଯାଏ ଓଡ଼ିଶାର ସେକେଣ୍ଡ ଜାଲ୍ଲିଆନୱାଲା ବାଗ ବା ଭାରତର କହିପାରିବ ସେକେଣ୍ଡ ଜାଲ୍ଲିଆନୱାଲା ବାଗ ଆମକୁ କନସିଡର କରାଯାଏ, ଯୋଉଥିରେ ଲୋକମାନଙ୍କର ଜୀବନ ଯାଇଥିଲା। ତ ଏ ସମ୍ପୂର୍ଣ୍ଣ ଇତିହାସକୁ ଜାଣିବା ନିହାତି ଆବଶ୍ୟକ, କାରଣ ଏ ଇତିହାସରେ ଯେତେବେଳେ ଇଂରେଜମାନେ ଏତେ ନୃଶଂସ ହେଇଗଲେ ଯେ କୌଣସି ଶହ ଶହ ଲୋକଙ୍କ ଉପରେ ଏକକାଳୀନ ଗୁଳି ଚଳାଇଥିଲେ, ଯୋଉଥିରେ କି କଣ ହେଲା, ପାଖାପାଖି 29 ଲୋକ ମରିଗଲେ। କେବଳ ମରିଲେ ନାହିଁ, ପାଖାପାଖି 56 ଲୋକ ବହୁତ ସାରା ଇଞ୍ଜର୍ଡ ହେଇଥିଲେ। ଏବଂ ଏଥିରେ ଓଡ଼ିଶାର ଏକମାତ୍ର ଆମର ଯୋଉ ରହୁଛନ୍ତି ସ୍ୱାଧୀନତା ସଂଗ୍ରାମୀ ଓମେନ୍, ସିଏ ମଧ୍ୟ ଏଥିରେ ତାଙ୍କର ମୃତ୍ୟୁବରଣ କରିଥିଲେ। ତ ଇଏ ସବୁ କାହାଣୀକୁ ଆଜି ଶୁଣିବା। ଏଇ ଯୋଉ ପୁରା କାହାଣୀ ବିଷୟରେ ମୁଁ କହିବାକୁ ଯାଉଛି ପିଲାମାନେ, ଏ କାହାଣୀ ବା ଏ ଜାଗାର ନାଁ ଆପଣମାନେ ମେ ବି ଶୁଣି ନଥିବେ। ତ ଶୁଣନ୍ତୁ, ସେ ଜାଗାର ନାଁ ହଉଛି ନନ୍ ଅଦର ଦ୍ୟାନ୍ ଆମର ହଉଛି ଇରମ। ଇରମ ଏ ଜାଗା ଅଛି କୋଉଠି? ଏଇଟା ଅଛି ଆମର ଭଦ୍ରକ ଜିଲ୍ଲାର ଆମର ବାସୁଦେବପୁର, 16 କିଲୋମିଟର ଦୂର ରହିବ ବାସୁଦେବପୁରରୁ, ସେଇ ଜାଗାରେ ଅବସ୍ଥିତ। ଏଇ ଜାଗାରେ କଣ ହଉଥିଲା ଦେଖିଦେବା। ତ ଏ ଜାଗାରେ ଯେତେବେଳେ ଯେହେତୁ ଇଏ ନ୍ୟାଚୁରାଲ ଯଦି ଦେଖାଯିବ ଏମିତି ଲୋକେସନରେ ଥିଲା, ୟାର ଗୋଟେ ସାଇଡରେ ବେ ଅଫ ବେଙ୍ଗଲ ଏବଂ ଆଉ ଗୋଟେ ସାଇଡରେ ତମେ ହଉଛି କଣ ଗାୟାମି ଏବଂ ହଉଛି କଣ କଂସା ବଂସାନ ରିଭର ଥିଲା, ଯୋଉଥି ଫଳରେ କଣ ହେଲା, ଏଇଟା ଗୋଟେ ନ୍ୟାଚୁରାଲ ଏମିତି ଗୋଟେ ପ୍ରୋଟେକ୍ଟେଡ ଏରିଆ ହେଇଯାଉଥିଲା, ଯୋଉଥି ଫଳରେ ବ୍ରିଟିଶର୍ସ ମାନଙ୍କୁ ସେ ଜାଗାକୁ ଆସିବା ପାଇଁ ଗୋଟେ ପ୍ରକାର କହିପାରିବ ରେଷ୍ଟ୍ରିକ୍ସନ ହଉଥିଲା, ଯାହାର ଫାଇଦା ଉଠାଉଥିଲେ କଣ ଆମର ଓଡ଼ିଶାର ଏବଂ ଭାରତର ଯୋଉ ସ୍ୱାଧୀନତା ସଂଗ୍ରାମୀ ମାନେ ଥିଲେ ସେମାନେ ଉଠାଉଥିଲେ। ତ ଏଇ ଯୋଉ ସ୍ୱାଧୀନତା ସଂଗ୍ରାମରେ ବହୁତ ବଡ ବଡ ନାଁ ଅଛି, ଯେମିତିକି 1920 ଠାରୁ ଆରମ୍ଭ କରିକି ଆମର ଯଦି କହିବା ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ଉତ୍କଳ କେଶରୀ ଆମର ହରେକୃଷ୍ଣ ମହତାବ, ଇଏ ସମସ୍ତେ ଏ ଜାଗାରେ ଆସିକି ଏକାଠି ହେଇକି ଆମର ଯୋଉ ଅହିଂସା ଉପାୟରେ ଯୋଉ ସ୍ୱାଧୀନତା ସଂଗ୍ରାମକୁ ବଢେଇବାର କଥା ଥିଲା, ଏଠି ସମସ୍ତେ ଏକାଠି ହୋଇ ଭାରତର ସଂଗ୍ରାମକୁ ବଢେଇଥିଲେ। ଇଏ ହଉଛି ସେଇ ଜାଗାର ଇତିହାସ କଥା। ତ ଇଏ ଏବେ ବର୍ତ୍ତମାନ ଏଇ ଯୋଉ କଳଙ୍କିତ ଇତିହାସ ଆମର ଯୋଉ ଲୋକମାନଙ୍କୁ ମାରି ଦିଆଯାଇଥିଲା ସେ ବିଷୟରେ ଜାଣିବା। ପିଲାମାନେ, ତମର ମନେ ଥିବ 1942 ମସିହାରେ ଆମର ଗାନ୍ଧିଜୀ ଗୋଟେ ଆହ୍ୱାନ ଦେଇଥିଲେ, ଡୁ ଅର୍ ଡାଏ, କର ନହେଲେ ଦେଶ ପାଇଁ ମରିଯାଅ। ତ ଏଇ ଯୋଉ ଆହ୍ୱାନ ଶୁଣିକି 1942 ପରେ ପରେ ତମେ ଜାଣିଥିବ ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟର ଯେତେବେଳେ ବହୁତ ଜୋରସୋରରେ ଚାଲିଛି, ଏ ସମୟରେ କୁହାଯାଏ ଇରାମ ଠାରେ ଆମର କଣ ହେଲା, ଫ୍ରିକ୍ୱେଣ୍ଟଲି ବହୁତ ସାରା ସ୍ୱାଧୀନତା ସଂଗ୍ରାମୀ ମାନେ ଏକାଠି ହୋଇଥିଲେ ଏବଂ କେବଳ ଏକାଠି ହୋଇନଥିଲେ, 28 ସେପ୍ଟେମ୍ବର 1942ରେ ସମସ୍ତେ ଗୋଟେ ଗ୍ୟାଦରିଂ ହୋଇକି ଦେଶକୁ କେମିତି ଅହିଂସା ଉପାୟରେ ଆମେ ଆଜାଦି ଦେଇପାରିବା ସେଇ ବିଷୟରେ ଏମାନେ କଥା କରୁଥିଲେ। କିନ୍ତୁ ଏ ଖବର ପହଞ୍ଚିଗଲା ବ୍ରିଟିଶର୍ସ ମାନଙ୍କ ପାଖକୁ। ବ୍ରିଟିଶର୍ସ ତ କହିପାରିବନି, ଆମର ଭାରତୀୟ ଲୋକମାନେ ଯୋଉମାନେ କି ବ୍ରିଟିଶର୍ସ ମାନଙ୍କ ପାଖରେ ଚାମଚାଗିରି କରୁଛନ୍ତି ବା ଚାକର କରୁଛନ୍ତି ସେଇମାନଙ୍କ ପାଖକୁ ଯେତେବେଳେ ଏ ଖବର ତାଙ୍କ ପାଖରେ ପହଞ୍ଚି ଯାଇଛି, ତ ସେମାନେ ଏକ ପ୍ରକାର ନୃଶଂସ ହେଇଗଲେ ଏବଂ ପୁରା ମଣିଷ ଯେମିତି ମଣିଷ ହନ୍ତା ପାଲଟି ଗଲେ। ତ ଏ ସମୟରେ କୁହାଯିବ ଯେ ଡିସିପି ହଉଛି କଣ କୁଞ୍ଜ ବିହାରୀ ମହାନ୍ତି, ଯୋଉ ନାଁରୁ ଜାଣିପାରୁଥିବ ଇଏ ଜଣେ ଓଡ଼ିଆ। ଇଏ ଯେତେବେଳେ ଜାଣିଲେ ଯେ ଏତେ ସାରା ଲୋକମାନେ ଗ୍ୟାଦରିଂ ହେଇଛନ୍ତି, ତ ଇଏ ଗୋଟେ ପ୍ରକାର ଡରିଗଲେ ଏବଂ କାଳେ କିଛି ଅମଙ୍ଗଳ ହେଇଯିବ ବା ଆଉ କିଛି ହେଇଯିବ। ତ ଇଏ ସନ୍ଧ୍ୟା 6:30 ବେଳକୁ କଣ କଲା, ସେ ସମସ୍ତଙ୍କ ଉପରେ ଯେମିତି ଜାଲିଆନାବାଗରେ ତମେ ଜାଣିଥିବ ବିନା କୌଣସି ୱାର୍ଣ୍ଣିଂରେ ସମସ୍ତଙ୍କ ଉପରେ କଣ ହେଇଥିଲା, ଗୁଳି ଚଲି ଯାଇଥିଲା। ଇଏ ଠିକ ସେଇ ଘଟଣା ଏଠି ଘଟିବାକୁ ଯାଉଛି, ଯୋଉଠି ହଜାର ଶହ ଶହ ଲୋକମାନେ ଯୋଉ ଗ୍ୟାଦରିଂ ହେଇଥିଲେ, ଇଏ ସମସ୍ତଙ୍କ ଉପରେ କିଛି ନ କହିକି ଇଏ ଜେନେରାଲ ଡାୟର ଭଳିଆ ପାଲଟି ଗଲେ କିଏ ଆମର କୁଞ୍ଜ ବିହାରୀ ମହାନ୍ତି ଏବଂ ସମସ୍ତଙ୍କ ଉପରେ ଏକକାଳୀନ ଗୁଳି ଚଲାଇଦେଲେ, ଯୋଉ ଫଳରେ ଯୋଉ ଲୋକମାନେ ସାଧାରଣ ଲୋକମାନେ ଆ ପାଇଁ ରେଡି ହିଁ ନଥିଲେ, ଯୋଉଥି ଫଳରେ କଣ ହେଲା ପାଖାପାଖି 28 ଜଣ ଲୋକ ସେଇ ଜାଗାରେ ହିଁ ସମ୍ପୂର୍ଣ୍ଣ ଭାବେ ମରିଗଲେ ବା ସେଇଠି ହିଁ ଟଳି ପଇଲେ। ଜବକି ଆଉ ଜଣେ ଏତେ ଅଧିକା ସିଭିୟର ଇଞ୍ଜର୍ଡ ହେଇଥିଲା, ତ ସିଏ ଜେଲରେ ଗଲା ପରେ ତାଙ୍କର ସେଠି ମୃତ୍ୟୁ ହେଇଥିଲା। ତ ପାଖାପାଖି 29 ପର୍ସନଙ୍କର ମୃତ୍ୟୁ ହେଇଥିଲା ଏବଂ ଆହୁରି ବି ଯଦି କହିବ 56 ପର୍ସନ୍ସ ମାନେ ଆହୁରି ମଧ୍ୟ ଇଞ୍ଜର୍ଡ ହେଇଥିଲେ। ତ ଇଏ ତ ରହିଲା ପିଲାମାନେ ଅଫିସିଆଲ ଡାଟା, କିନ୍ତୁ ଯୋଉମାନେ ମାନେ ନିଜ ଆଖିରେ ଏସବୁ ଇନସିଡେଣ୍ଟ ଦେଖିଥିଲେ ସେମାନଙ୍କ ନଜରରେ ଯଦି ଆମେ କହିବା, ସେମାନେ କହିଥିଲେ 100ରୁ ଅଧିକା ଲୋକଙ୍କର ମୃତ୍ୟୁ ହେଇଥିଲା, ଯୋଉମାନଙ୍କୁ କୁକୁର ଭଳିଆ ଏମାନେ ଘୋଷାଡ଼ିକି ନେଇଥିଲେ। ଆଉ ଯୋଉମାନେ ଲୋକମାନେ ଯେତେବେଳେ ପାଣି ପାଇଁ ଡିମାଣ୍ଡ କରୁଥିଲେ, କୁହାଯାଏ ଏମାନେ ଏତେ ନୃଶଂସ ପାଲଟି ଯାଇଥିଲେ। ଏମାନେ କଣ ହଉଥିଲେ, ଆମରି ଭାରତୀୟ ମାନେ ଯୋଉମାନେ କି କଣ କଲେ ନା ତାଙ୍କ ପାଣି ବଦଳରେ କଣ ଦେଇଥିଲେ, ତାଙ୍କ ଉପରେ ପରିସ୍ରା କରିଥିଲେ। ମାନେ ଭାବିପାରୁଥିବ କେତେ ମାତ୍ରାରେ ଏମାନେ ନିର୍ଦ୍ଦୟ ପାଲଟି ଯାଇଥିଲେ। ଏମାନେ ଏଇ ଯୋଉ ଇଣ୍ଡିଆନ ଲୋକମାନେ ଯୋଉମାନେ କି କଣ ହେଇଛନ୍ତି, ଚାମଚାଗିରି କରୁଛନ୍ତି କାହା ପାଖରେ ବା ଚାକିରି କରୁଛନ୍ତି ବ୍ରିଟିଶର୍ସଙ୍କ ପାଖରେ। ତ ଏଇ ଘଟଣା ପରେ ତମେ ଜାଣିଥିବ, ଯଦି କହିବ ଏଇ ଯୋଉ ଘଟଣାରେ ଏତେ ସବୁ ମରିବା ଭିତରେ ଆ ଭିତରେ ଜଣେ ଓମେନ୍ ଥିଲେ, ଯିଏକି ଭାରତର କଣ ଓଡ଼ିଶାର ଗୋଟିଏ ମାତ୍ର ଯଦି ଓମେନ୍ ଫାଇଟର ଯାହାଙ୍କର ମୃତ୍ୟୁ ହେଇଥିଲା, ତା ନାଁ ହଉଛି କଣ ପାବି ବେହୁଆ। ପାରି ବେହୁଆଙ୍କର ମୃତ୍ୟୁ ହେଇଥିଲା। ତ ଇଏ ହଉଛନ୍ତି ଜଣିଏ ମାତ୍ର ଓମେନ୍ ଯାହାଙ୍କର ଏଠି ଡେଥ୍ ହେଇଥିଲା ବୋଲି କୁହାଯାଉଛି। ଏସବୁ ପରେ ପିଲାମାନେ ମନେ ରଖ ଆଉ କଣ ହେଇଥିଲା। ଇଏ ଯୋଉ ତମେ ଦେଖୁଛ ସ୍ମାରକ କିଛି ଦେଖାହେଇଛି, ତ ଇଏ ସବୁ ଜିନିଷ ଗୁଡ଼ିକ ଏବେ ସେ ଜାଗାରେ ଅବସ୍ଥିତ। କିନ୍ତୁ ପିଲାମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ମଧ୍ୟ ଅବହେଳାର କଥା କହିଲେ ନ ସରେ, କାରଣ ଆଜି ବି ମଧ୍ୟ ସେ ଏରିଆର ସେ ମାତ୍ରା ଡେଭଲପମେଣ୍ଟ ହେଇନାହିଁ। ବା ଆମେ ଦେଖି ଓଡ଼ିଆ ନିଜେ ଆମେ ଓଡ଼ିଆ ଏତେ ବଡ଼ ଗୌରବ ଜିନିଷ ହେଇଥିଲା ଆମ ପାଇଁ, ଯୋଉ ଲୋକମାନେ ମରି ଯାଇଥିଲେ, ନିଜର ଆତ୍ମବଳି ଦେଇଥିଲେ, ତାଙ୍କ ବିଷୟରେ ଆମେ ମଧ୍ୟ ଆଜି ପର୍ଯ୍ୟନ୍ତ ଜାଣିନାହୁଁ। ତ ଏଇ ଯୋଉ ଅକୁହା କଥା ତମମାନଙ୍କ ପାଖରେ ରହିଯାଇଛି, ତ ସେଇଭଳିଆ ଜିନିଷକୁ ଆମେ ନେଇ ତମମାନଙ୍କ ପାଇଁ ଆଣିଛୁ, ଯୋଉଟା ପାଇଁ ଆମେ ଗୋଟେ ନୂଆ ସିରିଜ ଆରମ୍ଭ କଲୁ ପିଲାମାନେ, ଯାହାର ନାଁ ରଖିଛୁ ଆମେମାନେ କିଛି ଜଣା ଏବଂ କିଛି ଅଜଣା। ତ ଏଥିରେ ଆମେ ଏଇଭଳିଆ ବହୁତ ସାରା ଜିନିଷ ଓଡ଼ିଶାର, ଇଣ୍ଡିଆର ଯୋଉ ଯୋଉ କଥା ଗୁଡ଼ା ତମମାନେ ଜାଣିପାରିନାହ, ଇଏ ସବୁ ବିଷୟରେ ଆମେ ତମମାନଙ୍କୁ ଜଣେଇବୁ। ତ ପିଲାମାନେ ଯଦି ତମମାନଙ୍କୁ ଆଜିର ଏଇ ସେସନ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବ ନାହିଁ। ଏବଂ ପୁଣି କାଲି ଆମେ ଆଉ ଗୋଟେ ସେସନ ଆଣିକି ଆସିବୁ, ଯାହାର ନାଁ ରହିବ କିଛି ଜଣା କିଛି ଅଜଣା। ତ ଜମା ମିସ୍ କରିବେ ନାହିଁ। ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।